ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ ଆଣ୍ଡ କ୍ରିଷ୍ଣା ବ୍ଲଗ୍କୁ। ତ ଆମେ ଆଜି ବାହାରିଛୁ ମୁମ୍ବାଇ ପାଇଁ। ମୁମ୍ବାଇ ମାନେ ଗେଟୱେ ଇଣ୍ଡିଆ ଦେଖିବା ପାଇଁ ଯାଉଛୁ। ତ ମୁଁ ପିଲାମାନଙ୍କୁ ଆଉ ଆମ ଶାଶୁକୁ ଦେଖିବା ପାଇଁ ନେଉଛି, କାହିଁକିନା ଆମେ ବହୁତ ଆଗରୁ ଯାଇଥିଲୁ, ମୋ ସ୍ୱାମୀର ମୋର ଦୁଇ ଜଣ ମିଶିକି। ତ ଏବେ ନେଉଛି ପିଲାମାନଙ୍କୁ ଆଉ ଆମ ଶାଶୁକୁ ଦେଖିବା ପାଇଁ। ତ ଦେଖନ୍ତୁ, ଆମେ ଉମରଗାଁव ଷ୍ଟେସନରେ ବସି ପଡ଼ିଲୁ, ଟ୍ରେନ୍ ଚାଲିଲା। ତାପରେ ଆମେ ପହଞ୍ଚିଲୁ ବିରାର। ତାପରେ ଆମେ ଲୋକାଲ୍ ଟ୍ରେନ୍ରେ ବସିକି ଆମେ ଯାଉଛୁ ନାଲାସୋପାରା। ତ ଫାର୍ଷ୍ଟ ଟାଇମ୍ ଆମ ଶାଶୁ ବି ଲୋକାଲ୍ ଟ୍ରେନ୍ରେ ବସିଛନ୍ତି ଆଉ ଦେଖିକି ସେ ବି କହୁଛନ୍ତି, ଏତେ ଜଲ୍ଦି ପଳାଉଛି ଟ୍ରେନ୍, ଏତେ ଜଲ୍ଦି ଲୋକମାନେ ସବୁ ଏତେ ଗର୍ଦି ହେଇକି ଯାଉଛନ୍ତି, ଏସବୁ କ'ଣ କରୁଛନ୍ତି? ମୁଁ କହିଲି, ନାଇଁ, ସମସ୍ତେ ଏଠି ଜବ୍ କରିଥାଉଛନ୍ତି, ତ ସେ ଏମିତି ଯିବା ଆସିବା କରିଥାଉଛନ୍ତି ଲୋକମାନେ ଏଠି କମନ୍। ତ ତାପରେ ଆମେ ନାଲାସୋପାରାଠି ଓହ୍ଲେଇଲୁ। ତା ଦେଖିଲି ମୁଁ ଷ୍ଟେସନ୍ ପାଖରେ ତ ସବୁ ଖଟା ଜିନିଷ, କରମଙ୍ଗା, ଆମ୍ବ, ବରକୋଳି, ନରକୋଳି, ତାପରେ ଶୁଖା ବରକୋଳି, ତାପରେ ଲେମ୍ବୁ, ତାପରେ କଇଠ, କଇଁଆ, ଖଟା।